ପୂଜାକୁ ଲକ୍ଷ୍ୟ କରିକି ଗଞ୍ଜାମ ପୋଲିସର ବହୁତ ସ୍ପେଶାଲ ଡ୍ରାଇଭ୍ କଣ୍ଟିନ୍ୟୁ ଅଛି। ଆପଣମାନେ ରେଗୁଲାର ବେସିସ୍ରେ ବି ଅପଡେଟ୍ ପାଉଥିବେ ଆମର ଏକ୍ସର ହ୍ୟାଣ୍ଡେଲରୁ। ସୋ ଫାର୍ ବି ଆମେ ଟିଲ୍ 15, ମାନେ 9ରୁ ଯେଉଁ ଆମେ ସ୍ପେଶାଲ ଡ୍ରାଇଭ୍ ଷ୍ଟାର୍ଟ କରିଥିଲୁ, ସୋ ଫାର୍ 67,43,000ର ଟୋଟାଲ ଫାୟାର କ୍ରାକର ଆମେ ସିଜ୍ କରିଛୁ, ଯେଉଁଟାକି ଇଲିଗାଲ ଫାୟାର କ୍ରାକର, ଯେଉଁଟା ଗ୍ରୀନ୍ ଫାୟାର କ୍ରାକର ନୁହଁ, ସେଇଟାକୁ ଆମେ ସିଜ୍ କରିଛୁ। 53 କେସେସ୍ ରେଜିଷ୍ଟର ହେଇଛି, ତା ଦେହରୁ 53 ଆକ୍ୟୁଜ୍ ପର୍ସନ୍ସକୁ ନୋଟିସ୍ ଇସ୍ୟୁ ହେଇଛି, ଦୁଇ ଜଣଙ୍କୁ ଆରେଷ୍ଟ ବି ମଧ୍ୟ କରାହେଇଛି। ସବୁଠୁ ଭଲ ପରଫର୍ମାନ୍ସ ଏଥିରେ ଛତ୍ରପୁର ଥାନାର ହେଇଛି, ସେମାନେ 37 ଲାକ୍ସରୁ ଏବଭ କ୍ୱାଣ୍ଟିଟିର ଫାୟାର କ୍ରାକର ସିଜ୍ କରିଛନ୍ତି। ଏଇ ଡ୍ରାଇଭ୍ଟା କଣ୍ଟିନ୍ୟୁ ବି ଅଛି। ଏବେ ରିସେଣ୍ଟଲି ବି ବହୁତ ଗୁଡ଼ିଏ ଜାଗାରେ ଗ୍ରୀନ୍ ଫାୟାର କ୍ରାକର ଲାଇସେନ୍ସ ଦିଆହେଉଛି, କିନ୍ତୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସମସ୍ତ ଆଇଆଇସି ମାନଙ୍କୁ ଯେ if at all ଯେଉଁଠି ଦରକାର ପଡ଼ିବ, ସେମାନେ ରେଗୁଲାର ବେସିସ୍ରେ ସରପ୍ରାଇଜ୍ ଚେକ୍ କରିବେ। ଯଦି ଲାଗିଲା କି କେଉଁଠି ଇଲିଗାଲ ଫାୟାର କ୍ରାକର ଯଦି ସେଲ୍ କିଏ କରୁଛନ୍ତି, ତ ସେ ସପ୍ଟାକୁ ସିଲ୍ କରିକି ଲିଗାଲ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନିଆଯିବ, ନମ୍ବର ୱାନ୍। ନମ୍ବର ଟୁ, ତା ଛଡ଼ା ଏକ୍ଜିଷ୍ଟିଂ ଯେଉଁ ପ୍ରାକ୍ଟିସେସ୍ ଅଛି ଫାୟାର କ୍ରାକର, ବହୁତ ଥର ସେମାନେ ମିନିମମ୍ ସେଫ୍ଟି ରିକ୍ୱାରମେଣ୍ଟସକୁ ଫଲୋ କରୁନାହାନ୍ତି। ତ ତା ପାଇଁ ବି ମଧ୍ୟ ଆମେ କଲେକ୍ଟର ବି ରିକ୍ୱେଷ୍ଟ କରିଛୁ ଏବଂ କଲେକ୍ଟର ବି ନିଜେ ଗୋଟେ ମିଟିଂ ନେଇଥିଲେ। ସେଥିରେ ଆମ ଟିମ୍ସ ଗୁଡ଼ା ବୁଲିବେ, including fire officials, executive officials ଏବଂ ପୁଲିସ। ଯେଉଁଠି ନୋଟିସ୍ ହେଲା କି ସେଫ୍ଟି କଣ୍ଡିସନ୍ ଭାୟୋଲେଟ୍ କରୁଛି, ସେ ସପ୍ସକୁ ବି ମଧ୍ୟ ସିଲ୍ ହେବ ଏବଂ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ। ତା ଛଡ଼ା ଗ୍ୟାମ୍ବଲିଂ, because ଗୋଟେ ମେଜର ପ୍ରୋବ୍ଲେମ୍ ରହୁଛି, ଗ୍ୟାମ୍ବଲିଂରେ ବି ମଧ୍ୟ 28 lakhs 40, ମାନେ ମୋର୍ ଦାନ୍ 28 ଲାକ୍ସର ସିଜର ହେଇଛି, 114, 114ଟା କେସେସ୍ ହେଇଛି ଏବଂ 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବୁକ୍ କରିଛୁ ଗ୍ୟାମ୍ବଲିଂ କେସ୍ରେ। ତ keeping in sensitivity of upcoming Deepavali ଆଉ ଫର୍ଦର ଯେଉଁ ବି ଅନ୍ୟ କାଳୀ ପୂଜା ଏବଂ ଅନ୍ୟ ପୂଜାକୁ ସବୁ ଧ୍ୟାନ ଦେଇକି ଆମେ ଗୋଟେ ଏଇ ଯେଉଁ ସ୍ପେଶାଲାଇଜଡ ଅର୍ଗାନାଇଜଡ ଡ୍ରାଇଭ୍ଟା ଆମେ କଣ୍ଟିନ୍ୟୁ କରୁଛୁ, ସେଟା ବି ମଧ୍ୟ ରହିବ। ଆଣ୍ଡ ସବୁ SDPOs ମାନେ, ସବୁ IICs ମାନେ ଆଲର୍ଟ ଅଛନ୍ତି ଆଣ୍ଡ ଏନସିଓର କରାଯିବ ଯେ କେମିତି ଦୀପାବଳିଟା ସେଫଲି ଗଞ୍ଜାମରେ ପାଳନ ହେବ।
ସାର୍, ସାଧାରଣ ଲୋକଙ୍କ ପାଇଁ କ'ଣ ମେସେଜ ରହିବ ସାର୍ ଦୀପାବଳି?
ଯେ ଆମର ମେସେଜ ହେଉଛି ଯେ ଯେଉଁ ସରକାର ଯେଉଁ ଲ ବନେଇଛନ୍ତି, ଯେଉଁଟା ଯେ ଗ୍ରୀନ୍ ଫାୟାର କ୍ରାକର୍ସ ୟୁଜ୍ କରନ୍ତୁ। ଯେଉଁ ଲୋକ ପବ୍ଲିକକୁ ଆମର ବି ମଧ୍ୟ ରିକ୍ୱେଷ୍ଟ ରହିବ ଯେ ସେ ଗ୍ରୀନ୍ ଫାୟାର କ୍ରାକର୍ସ ହିଁ କିଣନ୍ତୁ ଏବଂ ଲାଇସେନ୍ସ ସପ୍ରୁ କିଣନ୍ତୁ, ସୋ that କି ତା ଦେହରେ କିଛି ସେଫ୍ଟି କି ଏକ୍ସପ୍ଲୋଜିଭ୍ସ କି ବ୍ଲାଷ୍ଟ ହେବାର କିଛି ଚାନ୍ସେସ୍ ରହିବ ନାହିଁ, ପ୍ଲସ୍ ସେମାନେ ଆଉ ତାଙ୍କର ପରିବାର ଲୋକ ମାନେ ସୁରକ୍ଷିତ ରହିବେ। ଯଦି ସେମାନେ ଇଲିଗାଲ ଜାଗାରୁ ସପ୍ରୁ କିଛି କଲେକ୍ଟ କରିଲେ ଆଣ୍ଡ ତାର କିଛିଟା ଇନସିଡେଣ୍ଟ ହେଇପାରେ, ଯଦି ଆପଣ ଦେଖିଥିବେ ବିଗତ କିଛି ବର୍ଷରେ ମଧ୍ୟ ଏ ପ୍ରକାର ଇନସିଡେଣ୍ଟ ହେଇଛି। ତ ସେ ପ୍ରକାର ଇନସିଡେଣ୍ଟ ହେଲେ ଫ୍ୟାମିଲିଜ୍ ଇଞ୍ଜୁରି ହେଉଛନ୍ତି କି ଡେଥ୍ ବି ହେବାର ଚାନ୍ସେସ୍ ରହୁଛି। ତ ସେଇଟା ଆମର ସମସ୍ତଙ୍କୁ ମେସେଜ ଅଛି ଯେ ସେଇ ଜିନିଷଟା ଟିକେ କାଇଣ୍ଡଲି ଫଲୋ କରିବେ। ପୁଲିସର କାମ ଅଛି ଯେ ଦୀପାବଳି ଦିନ ମେ ବି ସେମାନେ ଟିମ୍ସ ନେଇକି ପହଞ୍ଚିବେ, ସପ୍ସରେ ପହଞ୍ଚିବେ, କେଉଁଠି କିଏ ଇଲିଗାଲ ଫାୟାର କ୍ରାକର ବ୍ଲାଷ୍ଟ କରୁଥିବ ଯଦି, ସେଠି ପହଞ୍ଚିକି ରେଡ୍ କରିବାକୁ ଚେଷ୍ଟା କରିବେ। ତେଣୁ ସେଇଟାକୁ ତାଙ୍କୁ ସହଯୋଗ କରନ୍ତୁ, ସେଇଟାକୁ ଗୋଟେ ପ୍ରକାର ରେଜିଷ୍ଟ ନ କରିକି ସହଯୋଗ କରିବା ପାଇଁ ମୋର ରିକ୍ୱେଷ୍ଟ ଅଛି।